କେବେ ଥମିବ ଲଜ୍ଜା? ଦୁଷ୍କର୍ମର ଶୀର୍ଷରେ ଗୁରୁ। ଛାତ୍ରଛାତ୍ରୀ ଆରମ୍ଭରେ ହିଁ ସେ ଗୁରୁ ଶବ୍ଦର ଉଚ୍ଚାରଣରୁ ଶିକ୍ଷା ଆରମ୍ଭ କରିଥାନ୍ତି। ଯଥା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଏହାର ଅର୍ଥ ଏବେ ମୂଲ୍ୟହୀନ। ଗୁରୁ ଦେବତା ବଦଳରେ ପାଲଟିଛି ରାକ୍ଷସ। ଶିକ୍ଷା ଦେବା ବଦଳରେ ଝିଅ ବୟସର ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କରିବାକୁ ପଛାଉନାହିଁ। ଏମିତି ଏକ ରାକ୍ଷସ ଗୁରୁଙ୍କ କାହାଣୀ ଦେଖିବାକୁ ମିଳିଛି ମାଲକାନଗିରିରେ। ସୂଚନା ମୁତାବକ, ମାଲକାନଗିରି ମୋଟୁ ଥାନା ଅନ୍ତର୍ଗତ MV 81 ଗ୍ରାମର ପୂର୍ବତନ ଶିକ୍ଷକ ବବୁଲ ମିର୍ଥାଙ୍କ ନାମରେ ଏଭଳି ଅଭିଯୋଗ ଆସିଛି। ପାଠ ପଢ଼ାଇବା ନାମରେ ଘରକୁ ଡାକି 2 ଦିନ ଧରି ଶିକ୍ଷକ ଜଣକ ଜୈନିକା ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ପ୍ରଥମେ ମାଲକାନଗିରି ମୋଟୁ ଥାନାରେ ଅଭିଯୋଗ କରିଥିଲେ। ହେଲେ ନାବାଳିକା ଦୁଷ୍କର୍ମର ଅଭିଯୋଗ ଥାଇ ମଧ୍ୟ ଥାନା ଅଧିକାରୀ ବାବୁ ରୋକଠୋକ ଅଭିଯୋଗ ନେବାକୁ ମନା କରିଦେଇଥିଲେ। ପରେ ପୀଡ଼ିତାଙ୍କ ନିରାଶ୍ରୟ ମା ଗତ ଶନିବାର ମାଲକାନଗିରି ଏସ୍ପିଙ୍କୁ ଏ ବିଷୟରେ ଜଣାଇବାରୁ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶରେ ଏତଲା ରୁଜୁ ହୋଇଥିଲା। ତା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଆଜି ଏହି ବଳାତ୍କାରୀ ଶିକ୍ଷକ ବବୁଲ ମିର୍ଥାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଗୁରୁ ତ ଗୁରୁ ରାକ୍ଷସ ପାଲଟିଗଲେ, ହେଲେ ଆଇନର ମାନଦଣ୍ଡ ଧରି ରକ୍ଷାକାରୀ ସାଜିଥିବା ପୋଲିସ ବାବୁ ସବୁ ଜାଣି ଅଭିଯୋଗ କାହିଁ ରଖିଲେ ନାହିଁ? ଗୋଟେ ଜାଗାରେ ନାରୀ ସୁରକ୍ଷା ପାଇଁ ଏସ୍ପି ସାରା ଶର୍ମା ଗୀତ ଗାଉଥିଲା ବେଳେ ଏହି ପୁରୁଷ ଥାନା ଅଧିକାରୀଙ୍କ କର୍ତ୍ତବ୍ୟ ଉପରେ ପ୍ରଶ୍ନ ଉଠୁଛି।
ନିଜକୁ କରିଛୁ ଅର୍ପଣ, ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
କିଛି ଦିନ ତଳେ ରାଜ୍ୟ ପୁଲିସ ଅଧିକାରୀ ନାବାଳିକା ଦୁଷ୍କର୍ମ ନେଇ ପରୀ ଗାଡ଼ି ମଧ୍ୟ ବୁଲାଇଲେ।
ପରୀ ପାଇଁ କଥାଟିଏ କହିବି ମୁଁ, ପରୀ ପାଇଁ ଗୀତଟିଏ ଗାଇବି ମୁଁ। ପରୀ ପାଇଁ କଥାଟିଏ କହିବି ମୁଁ, ପରୀ ପାଇଁ ଗୀତଟିଏ ଗାଇବି ମୁଁ। ପରୀର ସୁରକ୍ଷା ତା ଜୀବନ ରକ୍ଷା, ମୋହରି ହାତରେ କରିବି ମୁଁ। ପରୀ ପାଇଁ କଥାଟିଏ, ପରୀ ପାଇଁ କଥାଟିଏ।
ହେଲେ ନିଜ ଅଧୀନରେ କର୍ମ କରୁଥିବା ପୋଲିସ କର୍ମଚାରୀଙ୍କୁ କ'ଣ ଶିକ୍ଷା ଦେବାକୁ ଭୁଲିଗଲେ କି? ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।